କେନ୍ଦ୍ରାପଡ଼ା ରାଜନଗରରେ ଚାଞ୍ଚଲ୍ୟ। ତାଳଚୁଆ ଥାନା ଅଞ୍ଚଳରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ନାବାଳିକାଙ୍କୁ ପଡ଼ୋଶୀ ଅପହରଣ କରି ଜିଲ୍ଲା ବାହାରେ ଦେହ ବ୍ୟବସାୟରେ ଲଗାଉଥିବା ଅଭିଯୋଗ ଆସିଛି। କୌଶଳକ୍ରମେ ନାବାଳିକା ସ୍ଥାନୀୟ ଲୋକଙ୍କ ସହାୟତାରେ ଘରକୁ ଜଣାଇବା ପରେ ପୋଲିସ ତାଙ୍କୁ ଉଦ୍ଧାର କରିଛି।
ମାରାତ୍ମକ ପଡ଼ୋଶୀ ପ୍ରଥମେ ଅପହରଣ, ତାପରେ ନାବାଳିକାଙ୍କୁ ଦେହ ବ୍ୟବସାୟରେ ଲିପ୍ତ କରିବାକୁ ଚାଲିଥିଲା ଚେଷ୍ଟା। ଏଭଳି ଜଘନ୍ୟ ଘଟଣା ଘଟିଛି ରାଜନଗର ତାଳଚୁଆ ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ ଗତ 30 ତାରିଖରୁ ନାବାଳିକା ଜଣକ ନିଖୋଜ ଥିଲେ। ଏନେଇ ନାବାଳିକଙ୍କର ବାପା ତାଳଚୁଆ ଥାନାରେ ଅଭିଯୋଗ କରିଥିଲେ। ଝିଅକୁ ନେଇ ପରିବାର ଲୋକେ ଚିନ୍ତାରେ ଥିବାବେଳେ 5 ଦିନ ପରେ ହଠାତ୍ ଝିଅର ଫୋନ୍ ଆସିଥିଲା। ଝିଅଠାରୁ ସୂଚନା ପାଇ ପଟ୍ଟାମୁଣ୍ଡାଇ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ନାବାଳିକାଙ୍କୁ ବାଲେଶ୍ୱରରୁ ଉଦ୍ଧାର କରିଛି। ଆଉ ଏ ହେଉଛି ସେହି ଘର ଯେଉଁଠାରେ ନାବାଳିକାକୁ ନେଇ ରଖିଥିଲେ ସମ୍ପୃକ୍ତ ସ୍ୱାମୀ ଓ ସ୍ତ୍ରୀ। ତେବେ କ'ଣ କହୁଛନ୍ତି ଘର ମାଲିକ, ଶୁଣନ୍ତୁ।
କ'ଣ ସମସ୍ୟା ତ ଆମେ ଜାଣିନୁ, କିଛି ଝିଅ ମିଅ ରଖିଥିଲେ, ଆମେ ତ ଜାଣିନେ, ଆମେ ତ ଭଡ଼ା ଦେଇଛେ। ତ ମୁଁ ଦ୍ୱିପହରେ ଗଲାବେଳକୁ ପୋଲିସ ବାଲାକୁ ଆସିଛନ୍ତି, ଗାଁ ଲୋକ ଜାଣିଥିଲେ, ପୋଲିସ ଆସିକି ନେଇଯାଇଛନ୍ତି ତାଙ୍କୁ।
ସେ ଝିଅକୁ ନେଇକି 4 ଦିନ ହେଲା ଗୋଟେ ଘର ଭିତରେ ପୁରା ଗ୍ରିଲ୍ ଲଗେଇକି, କବାଟ ଲଗେଇକି ତାକୁ ବନ୍ଦ କରି ତା ଭିତରେ ରଖିଥିଲେ। ଝିଅଟା ମାନେ ଯିବା ଆସିବା ରାସ୍ତାରେ ଯେଉଁ ଗୋଟେ ମହିଳା ଜଣକ ସେ ଯାଉଥିଲେ, ସେ ବାଟେ ସେ ଗ୍ରିଲ୍ ବାଟେ ଝରକା ବାଟେ ବାହାରିକି "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ" ବୋଲି ଚିତ୍କାର କଲା ପରେ ସେ ମହିଳା ଜଣକ, ମା ଜଣକ ସମସ୍ତଙ୍କୁ ଡାକିଥିଲେ ଏବଂ ଡାକିକି ତାଙ୍କୁ ସେଠୁ ଉଦ୍ଧାର କରି ନେଇ ବାଲେଶ୍ୱର ଟାଉନ ଥାନାରେ ତାକୁ ଜମା କରିଥିଲେ।
ଉଦ୍ଧାର ପାଇବା ପରେ ନାବାଳିକା ଜଣକ ଯେଉଁ ବୟାନ ଦେଇଛି ତାହା ବି ସାଂଘାତିକ। ନାବାଳିକାଙ୍କର କହିବା ଅନୁସାରେ ତାଙ୍କ ପଡ଼ୋଶୀ କବିତା ସିଂ ଓ ତାଙ୍କର ଦ୍ୱିତୀୟ ସ୍ୱାମୀ ଧ୍ରୁବଚରଣ ସିଂ ତାଙ୍କୁ ଜୋର ଜବରଦସ୍ତ ଅପହରଣ କରି ନେଇ ବାଲେଶ୍ୱରରେ ଏକ ଭଡ଼ା ଘରେ ରଖିଥିଲେ। ଧ୍ରୁବଚରଣ ନାବାଳିକାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିବା ସହିତ ଦେହ ବ୍ୟବସାୟରେ ଲିପ୍ତ କରିବାକୁ ବାଧ୍ୟ କରିଥିଲେ। ତେବେ କୌଶଳକ୍ରମେ ଝରକା ଫାଙ୍କରେ ନାବାଳିକା ଜଣକ ସହାୟତା ପାଇଁ ଚିତ୍କାର କରିଥିଲେ। ଫଳରେ ସ୍ଥାନୀୟ ଲୋକଙ୍କର ସହାୟତାରେ ସେ ନିଜ ପରିବାରକୁ ଫୋନ୍ ଜଣାଇଥିଲେ। ପୋଲିସ ନାବାଳିକାଙ୍କୁ ଉଦ୍ଧାର କରିବା ସହ ସମ୍ପୃକ୍ତ ମହିଳା ଓ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଗୋଟେ ନାବାଳିକାକୁ ଅପହରଣ କରି ନେଇଯାଇଥିଲେ ଏବଂ ତାକୁ ବାଲେଶ୍ୱର ନେଇଯାଇଥିଲେ ଏବଂ ସେ ବାଲେଶ୍ୱରରୁ ରେସ୍କ୍ୟୁ ହେଇଛି ଏବଂ 2 ଜଣଙ୍କୁ ଅଟକ ରଖାହେଇଛି, ତଦନ୍ତ ଚାଲିଛି। ତା ବିଷୟରେ କିଡ଼ନାପିଂର କେସ୍ ତାଳଚୁଆ ମ୍ୟାନେଜମେଣ୍ଟ କେସ୍ ହେଇଛି ଏବଂ ତଦନ୍ତ ଚାଲିଛି।
ବିପଦ ସମୟରେ ସାହି ପଡ଼ିଶା ଲୋକେ ହିଁ ପ୍ରଥମେ ଧାଇଁ ଆସନ୍ତି। ହେଲେ ସେହି ପଡ଼ିଶା ଯଦି ଏମିତି ଜଘନ୍ୟ କାଣ୍ଡ ଘଟାଇବେ, ଏବେ ବିଶ୍ୱାସ କରାଯିବ କାହାକୁ? ପଟ୍ଟାମୁଣ୍ଡେଇରୁ ବାଲେଶ୍ୱରରୁ ବ୍ରହ୍ମରଥଙ୍କ ସହିତ ପଟ୍ଟାମୁଣ୍ଡେଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।